ବ୍ରେକ୍ ପରେ ସ୍ୱାଗତ। ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଚାରୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଖବରଦାର ଭାରତ। ପ୍ରଥମେ ଦେଖିବା ରାଜ୍ୟ ରାଜନୀତିର କଥା, ଏହାପରେ ଦେଖିବା ବିହାରରେ ଭୋଟର ଅଧିକାର ଯାତ୍ରା ଯାହା ରହିଥିଲା, ଇଣ୍ଡି ଗଠବନ୍ଧନର ନେତାଙ୍କର ଏହି ଯାତ୍ରାକୁ ନେଇ ବିଭିନ୍ନ ପ୍ରତିକ୍ରିୟା ରହିଛି ଏବଂ ଏହାପରେ ଦେଖିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏସ୍‌ସିଓ ସମ୍ମିଳନୀରେ ଆତଙ୍କବାଦ ବିରୋଧରେ ଦେଇଥିବା ବୟାନକୁ ଏବଂ ସେଠାରେ ଏକ ପ୍ରକାରର ଭାରତର କୂଟନୈତିକ ଜିତ୍ ଉପରେ ବିଭିନ୍ନ ପ୍ରତିକ୍ରିୟା ଏବଂ ଶେଷରେ ଦେଖିବା ଯେ ଲଘୁଚାପ ଜନିତ ପ୍ରବଳ ବର୍ଷା ଯୋଗୁଁ ଦେଶର ବିଭିନ୍ନ ରାଜ୍ୟରେ ବନ୍ୟାର ସ୍ଥିତି ସୃଷ୍ଟି ହୋଇଛି, ଅନେକ କ୍ଷୟକ୍ଷତି ହୋଇଛି। ଏହାପରେ ମଧ୍ୟ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ନେତାଙ୍କର ପ୍ରତିକ୍ରିୟା ରହିଛି। ତେବେ ଏହି ଚାରୋଟି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଦେଖିବା ଖବରଦାର ଭାରତ। ତ ପ୍ରଥମେ ଦେଖିବା ରାଜ୍ୟ ରାଜନୀତିର କଥା। ତେବେ ଗୋଟେ ପଟେ ରାଜ୍ୟର ରାଜଧାନୀ ଭୁବନେଶ୍ୱରକୁ ଆହୁରି ନୂଆ ସହର କରାଯିବ। 800 ଏକର ଜମିରେ ଏହି ନୂଆ ସହର ତିଆରି ହେବ। ବିଶେଷ କରି ଗୋଠପାଟଣା, ଦାସପୁର ଏବଂ ମଳିପଡ଼ା ସମେତ ଅନ୍ୟାନ୍ୟ ଅଞ୍ଚଳକୁ ନେଇ ନୂଆ ସହର ଗଠନ ହେବ ବୋଲି ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ଅନ୍ୟପଟେ ପରିବହନ ସଚିବ ଉଷା ପାଢ଼ୀଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି। ସେ କହିଛନ୍ତି ଯେ କଟକ, ଭୁବନେଶ୍ୱର ଏବଂ ପାରାଦୀପକୁ ନେଇ ଏକ ଜୋନ୍ ଘୋଷଣା କରାଯିବ ଏବଂ ସିଟି ସ୍କ୍ୱାଡ ଦ୍ୱାରା ଏହି ଯେଉଁ ପ୍ଲାନ୍ ରହିଛି ଏହାକୁ କାର୍ଯ୍ୟ କରାଯିବ। ତେବେ ଅନ୍ୟପଟେ ନୂଆ ଏନ୍ଏସି ଘୋଷଣା ହେବା ପରେ ପ୍ରେସମିଟ୍ ମାଧ୍ୟମରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେଡିର ନେତା ଦେବୀପ୍ରସାଦ ମିଶ୍ର। ସେ କହିଛନ୍ତି, ବାକି ପଡ଼ିଥିବା ଏନ୍ଏସିକୁ ତୁରନ୍ତ ଘୋଷଣା କରାଯାଉ, ନହେଲେ ବିଜେଡି ଆନ୍ଦୋଳନ କରିବ। ତେବେ ତାଙ୍କର ହିଁ ପ୍ରତିକ୍ରିୟା ଉପରେ ନିଜର ମନ୍ତବ୍ୟ ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏବଂ ଅନ୍ୟପଟେ ସାରର ଅଭାବକୁ ନେଇ ଚାଷୀ ହନ୍ତସନ୍ତ ହେଉଥିବା ବେଳେ ସାର ସଠିକ ଭାବରେ ମିଳୁନାହିଁ ବୋଲି କହିଛନ୍ତି ଅତନୁ ସବ୍ୟସାଚୀ। ସେ କହିଛନ୍ତି, ଯଦି ଖୁବ୍ ଶୀଘ୍ର ଚାଷୀଙ୍କ ସମସ୍ୟାର ସମାଧାନ ନ ହୁଏ, ନିଶ୍ଚିତ ବିଜେଡି ଆନ୍ଦୋଳନକୁ ଓହ୍ଲାଇବ।
ସେଠି ସେ ଜାଗାରେ ପୁରା ସମ୍ପୂର୍ଣ୍ଣ ଭାବରେ ନୂଆ ସହର ଗୋଟେ ନିର୍ମାଣ ହେବ ଏବଂ ସେ ଜାଗାରେ ଆମର କୋଉ କୋଉ ଜାଗାଟା ହେଇଛି ଜଷ୍ଟ, ହଁ, ମଳିପଡ଼ା, ଦାସପୁର, ଅନ୍ଧାରୁଆ, ଗୋଠପାଟଣା, ଏସବୁ ଏରିଆକୁ ନେଇକି 800 ଏକର ଜମିରେ ଏ ନୂଆ ସିଟି, ତାକୁ ସିଙ୍ଗାପୁର ଗଭର୍ଣ୍ଣମେଣ୍ଟ ସେ ଡ୍ରଇଂ ଆଣ୍ଡ ଡିଜାଇନ ବନାଉଛନ୍ତି, ତାକୁ ଆଧାର କରିକି ସେଠି ନୂଆ ଏ ବିଡିଏ ଡେ, ଆଜି ବିଡିଏର ଜନ୍ମଦିନ, ସେ ଉପଲକ୍ଷେ ସର୍ବପ୍ରଥମେ ମା ପାଇଁ ଗଛଟିଏ ଆଜି ଆମେ ଆରମ୍ଭ କଲୁ। ଏଠି ପାର୍କର ଇନାଗୁରେସନ ହେଲା ଏବଂ ଖେଳ ପଡ଼ିଆର ମଧ୍ୟ ଇନାଗୁରେସନ ହେଲା ଏବଂ ଗଛ ମଧ୍ୟ ଲଗେଇଲୁ। ନିଶ୍ଚିତ ଭାବରେ ବିଡିଏ ତାର କାୟା ବୃଦ୍ଧି କରିବାକୁ ଯାଉଛି। ଆଗାମୀ ଦିନରେ ନ୍ୟୁ ସିଟି ମଧ୍ୟ ବନିବାକୁ ଯାଉଛି। 800 ଏକର ଜମିରେ ନୂଆ ଭୁବନେଶ୍ୱର ବନିବ ଏବଂ ବହୁ ପାର୍କ ବନିବ, ବହୁ ଆବଶ୍ୟକତା ଥିବା ଲୋକଙ୍କର ତାକୁ ବନେଇବାକୁ ଯାଉଛୁ ଏବଂ ଟିପି ସ୍କିମ୍ରେ ଅଧିକରୁ ଅଧିକ ଜାଗାକୁ ନେଇ ଲୋକଙ୍କ ଉପଯୋଗୀ କରି ସେଥିରେ ୱାଟର ଷ୍ଟୋରେଜ, ଡ୍ରେନେଜ, ରୋଡ ଏସବୁ ସିଷ୍ଟମ କରି ଲୋକଙ୍କୁ ପୁଣି ଭେଟି ଦେବାର ବ୍ୟବସ୍ଥା ବିଡିଏ କରୁଛି ଏବଂ ବିଡିଏର ପରିଧି ମଧ୍ୟ ବୃଦ୍ଧି ହେଇଛି। ବିଡିଏ କଟକ ପର୍ଯ୍ୟନ୍ତ, କଟକ ବର୍ଡର ପର୍ଯ୍ୟନ୍ତ ପହଞ୍ଚିଛି ଏବଂ ତାର ଆଗାମୀ ଦିନରେ ମଧ୍ୟ ତାର ଉନ୍ନତିକରଣ କରିବା ପାଇଁ ବିଡିଏ ପୁରା।
ଆମର ମାନ୍ୟବର ମନ୍ତ୍ରୀ ଏବେ ଜଷ୍ଟ ଆପଣଙ୍କୁ କହିଲେ କି ଭୁବନେଶ୍ୱରକୁ ଗୋଟେ ବିଶ୍ୱସ୍ତରୀୟ ସିଟି କରିବା ପାଇଁ ଗୁଡ଼ିଏ କାର୍ଯ୍ୟକ୍ରମକୁ ହାତକୁ ନିଆହେଇଛି। ସବୁଠାରୁ ବଡ଼ ହେଲା କି ଯେ ଆମର କ୍ୱାଡ ସିଟି ପ୍ରୋଗ୍ରାମ, ଭୁବନେଶ୍ୱର, ପୁରୀ, କଟକ ଏବଂ ପାରାଦୀପକୁ ମିଶିକି ଯେମିତି ଗୋଟେ ଇକୋନୋମିକ ଜୋନ୍ କ୍ରିଏଟ୍ କରାହବ, ସେଇଟା ହେଲା ସବୁଠାରୁ ବଡ଼ଟା। ଏ ସାଙ୍ଗରେ କେବଳ ଭୁବନେଶ୍ୱରରେ ସୀମିତ ହେଉନାହିଁ, ଆମର ସୁନାବେଡ଼ା, କୋରାପୁଟ ଆଉ ଏପଟେ ବରଗଡ଼, ସମ୍ବଲପୁର ଆଉ ନର୍ଦର୍ନ ସାଇଡ୍ରେ ରାଉରକେଲା ପ୍ଲସ୍ କେଉଁଝରର ବଡ଼ବିଲ, ଏଭଳିଆ କିଛି ଇକୋନୋମିକ ଜୋନ୍ ଯେ ରାଜ୍ୟର ଜିଡିପିରେ ବହୁତ ଅଧିକ ଭୂମିକା ନିଭାଉଛନ୍ତି, ସେମାନଙ୍କୁ ମଧ୍ୟ ଏରେ ମିଶିକି ଆମେ ସହରାଞ୍ଚଳର ଗୋଟେ ଇକୋନୋମିକ ଜୋନ୍। ଆଜିକାଲି ସେଇଟା ହେଲା କନସେପ୍ଟ, କେବଳ ସହର ବଢ଼ିଲେ ହେବନି, ଇକୋନୋମିକ ଆକ୍ଟିଭିଟିସ୍ ବଢ଼ିବାକୁ ପଡ଼ିବ, ସେ ପାଇଁ କରାହେଉଛି। ଏ ଭିତରେ ବିଭିନ୍ନ କମ୍ପୋନେଣ୍ଟ ଅଛି। ସେରେ ଗୋଟେ ନୂଆ ସହର ଯେ ଭୁବନେଶ୍ୱର, ସେଇଟା ଆରାଉଣ୍ଡ 800 ଏକର ଜମିଟା ଆଇଡେଣ୍ଟିଫାଏ କରାହେଇଛି, ଯେରେ ଗୋଟେ ଭଲ ପ୍ଲାନ୍ କରାହବ। ସେରେ ଗୋଟେ ଆଇଡିଆଲ ସିଟିରେ ଯେମିତି ରହିବ, ପେଡେଷ୍ଟ୍ରିଆନ ମାନଙ୍କ ପାଇଁ ଚାଲିବା ବି, ସିଟିଜେନ ମାନଙ୍କ ପାଇଁ ଘର ବି ପ୍ଲସ୍ ଓପନ ସ୍ପେସ୍ ରହିବ ଆଉ ଇକୋନୋମିକ ଆକ୍ଟିଭିଟିସ୍ ବି ସେଠି ବିଭିନ୍ନ ହବ୍ ଗୁଡ଼ିକ, ନନ୍ ପଲ୍ୟୁଟିଂ ଇଣ୍ଡଷ୍ଟ୍ରିର ହବ୍ ଗୁଡ଼ିକ ହେଇପାରିବ। ସେଇଭଳିଆ ଗୋଟେ ନ୍ୟୁ ସିଟି ସେଣ୍ଟର ଗୋଟେ ଆପଣ ଦେଖିଥିବେ, ଆମର ଭୁବନେଶ୍ୱର ରେଲୱେ ଷ୍ଟେସନ ସାମ୍ନାରେ ଗୋଟେ ଜାଗା ଅଛି, ସେରୁ ବହୁତ ଦିନରୁ ସେଇଠି ମଧ୍ୟ କାର୍ଯ୍ୟକ୍ରମ ହେବା କରିକି ଚାଲିଛି।
ଏବେ ରେଲୱେ ଷ୍ଟେସନ ହେଇଗଲାଣି, ସେଟା ତାଙ୍କର ଆକ୍ସେସ୍ ରୋଡ ମାଗିଥିଲେ, ସେଟା ଆମେ ତାଙ୍କୁ କ୍ଲିୟର କରିଦେଲୁ। ତାକୁ ଆକ୍ସେସ୍ ରୋଡ ଦେଲା ପରେ ଯେତିକି ଜାଗା ରହିଲା ସେଠି କେମିତି ଭଲ ଗୋଟେ କମର୍ସିଆଲ ସେଣ୍ଟର ହେଇପାରିବ, ସେଇଟା ମଧ୍ୟ ଆମର ଭିଜନରେ ଅଛି, ସେଇଟା ମଧ୍ୟ ଆମର କରାହବ।
ଆଜି ଯେ କାଲି ସ୍ୱାୟତ୍ତ ଶାସନ ଦିବସ ଯାଇଛି, ସ୍ୱାୟତ୍ତ ଶାସନ ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଆଉ 12ଟି ଏନ୍ଏସି ପାଇଁ ଘୋଷଣା ପୁନର୍ଘୋଷଣାନାମା କରିଛନ୍ତି। ଆମର କହିବା କଥା ସେ ପୁନର୍ଘୋଷଣାନାମା କରିଛନ୍ତି ଏବଂ ସେଥିରେ ଆମର ଯେଉଁ ସବୁ ଆପଣମାନେ ବି ଜାଣିଛନ୍ତି ଯେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସରକାର ଥିଲାବେଳେ ପୂର୍ବ ସରକାର ଫେବୃଆରୀରେ 34ଟି ଏବଂ ମାର୍ଚ୍ଚରେ 22ଟି, ଏଭଳି 56ଟି ପୌରାଞ୍ଚଳ ପାଇଁ ଘୋଷଣାନାମା କରିଥିଲେ। ଆଗ ଘୋଷଣାନାମା ହୁଏ ଏବଂ ତାପରେ ଆମର ଯେଉଁ ନିୟମ ଅଛି ପୌର ଅଧିନିୟମ 1950 ଏବଂ ଆମର ଏନ୍ଏସି ନିର୍ଦ୍ଦେଶାବଳୀ ରୁରାଲ ଅର୍ବାନ ଟ୍ରାଞ୍ଜିସନ ପଲିସି ଏବଂ ଏକୁ ଆଧାର କରି, କାରଣ ସରକାର ଯେଉଁଗୁଡ଼ିକ କରିଥିଲେ ଘୋଷଣା ସେଗୁଡ଼ିକ ଆଧାରିତ ଥିଲା, ଯେଉଁଟା ବେସିକ୍ କ୍ରାଇଟେରିଆ ହେଉଛି ପର୍ଟିକୁଲାରଲି ଏନ୍ଏସି କଥା କହିବି ଯେ 10,000 population, higher density of population, non agriculture ଆକ୍ଟିଭିଟିରେ ସେମାନେ ଥିବେ, ସେମାନଙ୍କର ରେଭିନ୍ୟୁ ଜେନେରେସନ୍ ହେଇପାରୁଥିବ, ଇକୋନୋମିକ୍ ଆକ୍ଟିଭିଟି ଥିବ। ଏକୁ ଆଧାରିତ କରି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୂର୍ବ ସରକାର ଘୋଷଣା କରିଥିଲେ। ପୁଣି ପ୍ରତାପ ବାବୁ ଆମ ଡିଟେଲ କହିବେ ଯେ ଆଜି କିଛି ଏନ୍ଏସି ଏବଂ କିଛି ମ୍ୟୁନିସିପାଲିଟି ସେ ଘୋଷଣାନାମା ପୁନର୍ଘୋଷଣାନାମା ବି କରାଯାଇ ନାହିଁ। ବର୍ତ୍ତମାନ କଥା ହେଉଛି ଏବଂ ଯେଉଁଟା ଏନ୍ଏସିରେ ପ୍ରାୟ 22ଟି ଏନ୍ଏସି ସେଥିରୁ ବଞ୍ଚିତ ହୋଇଛନ୍ତି। ଯାଜପୁର ପ୍ରାୟ 14 16ଟି ଜିଲ୍ଲାର।
ଆଜି ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀ ତରଫରୁ ଲୋଇସିଙ୍ଗାକୁ ଏନ୍ଏସି ଘୋଷଣା କରାଯାଇଥିବାରୁ ଆମେ ହୃଦୟର ସହିତ କୃତଜ୍ଞତା ଧନ୍ୟବାଦ ଜଣାଇବା ପାଇଁ ମୋର ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ଲୋଇସିଙ୍ଗାର ବିଶେଷ କରି ଅନେକ ବୁଦ୍ଧିଜୀବୀ ଆମର ଯେଉଁ ଦୁଇଟା ପଞ୍ଚାୟତକୁ ନେଇକି ହେଲା, ଲୋଇସିଙ୍ଗାର ସରପଞ୍ଚ ନବ ଭାଇ, ଆମର ବୁଡ୍ଡାରୁ ସରପଞ୍ଚ ଆମର ସୁଦୀପ ଭାଇ ଏବଂ ପୁରା ଟିମ୍, ପୂର୍ବତନ ସରପଞ୍ଚ, ଆମର ସିନିୟର ଆଡ଼ଭୋକେଟ୍, ଆମର ବୁଦ୍ଧିଜୀବୀ ସମସ୍ତେ ଆସିକି ଆମେ ଧନ୍ୟବାଦ ଦେଇଛୁ। ଏବଂ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁ ଦିନର ଆମର ଆଶା ଥିଲା ଯେ ବିଜେପି ସରକାର ଆସିଲେ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ଲୋଇସିଙ୍ଗାକୁ ଆମେ ଏନ୍ଏସି ଘୋଷଣା କରାହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କଥା ଦେଇ କଥା ରଖିଛନ୍ତି। ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ତା ସହିତ ଅର୍ବାନ୍ ଡେଭଲପମେଣ୍ଟ ମିନିଷ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ମଧ୍ୟ ଆମେ ବହୁତ ବହୁତ କୃତଜ୍ଞତା ଜଣାଇଛୁ ଏବଂ ଆଜି ସକାଳୁ ତାଙ୍କୁ ମଧ୍ୟ ତାଙ୍କର ରେସିଡେନ୍ସ ଅଫିସରେ ଭେଟିକି ଧନ୍ୟବାଦ ଜଣାଇଛୁ। ଏବଂ ଏହାଦ୍ୱାରା ଓଡ଼ିଶାରେ ଏବଂ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ବିଜେଡି କହୁଛି ଆମ ଟାଇମରେ ହେଇଥିଲା, କିନ୍ତୁ କପି ପେଷ୍ଟ କଲେ ସରକାର।
ବିଜେଡି ଯେଉଁ ଘୋଷଣା କରିଥିଲା ଏ ଗୋଟେ ନିର୍ବାଚନୀ ଧୂଆଁବାଣ, ନା କାଗଜ ଥିଲା ନା ଖତିଆନ ଥିଲା। କିଛି ଇଲେକ୍ସନ ବୈତରଣୀ ପାର ହେବା ପାଇଁ ବିଜେଡି ତାର ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ କରିଥିଲା। କିନ୍ତୁ ଆମ ସରକାର ଆସିଲା ପରେ ଆମେ ଏହାକୁ ଠିକ୍ ଢଙ୍ଗରେ ଏଜ୍ ପାର୍ ଦ ଲ ଘୋଷଣା କରି କାର୍ଯ୍ୟକାରୀ କଲୁ। ସେଥିପାଇଁ ବିଜେଡ଼ିର ଏଇ ଯେଉଁ କ୍ଲେମ୍ ହାସ୍ୟାସ୍ପଦ ଏବଂ ସେ ତ ସବୁବେଳେ ତିନି ତୁଣ୍ଡରେ ଛେଳି କୁକୁର ଇଆଡ଼ୁ ସିଆଡ଼ୁ କଥା କହିବା କଥା, ତ ତାଙ୍କ କଥାରେ କିଛି ଦମ୍ ନାହିଁ କି ତାଙ୍କ କଥାର କିଛି ଭରସା ନାହିଁ।
ସମସ୍ତଙ୍କୁ ନମସ୍କାର। ଆପଣମାନେ ସମସ୍ତେ ଅବଗତ ଅଛନ୍ତି ବର୍ତ୍ତମାନ ସାରା ରାଜ୍ୟରେ କିଭଳି ଭାବରେ ଚାଷୀମାନେ ସାର ପାଇଁ ହନ୍ତସନ୍ତ ହେଉଛନ୍ତି। ରାଜ୍ୟରେ ସାରର ଉତ୍କଟ ଅଭାବ ରହିଛି ଏବଂ ସାର ପାଇବା ପାଇଁ କିଭଳି ଭାବରେ ମାର୍କେଟରେ କଳାବଜାରୀ ଚାଲିଛି। ଇଏ କେବଳ କେନ୍ଦ୍ରାପଡ଼ା ଜଗତସିଂହପୁର କଥା ନୁହେଁ, ମାଲକାନଗିରିର ମାଥିଲିଠୁ ଆରମ୍ଭ କରି କୋରାପୁଟ ଠାରୁ ଆରମ୍ଭ କରି ମୟୂରଭଞ୍ଜ ଜଗତସିଂହପୁର ପର୍ଯ୍ୟନ୍ତ ଗଣମାଧ୍ୟମରେ ତାର ଚିତ୍ର ଦେଖୁଛନ୍ତି, ଆପଣ ମାନେ ସମସ୍ତେ ଅନୁଭବ କରୁଛନ୍ତି। ଚାଷୀମାନେ ବିଗତ ଦିନରେ କେବେ ଅନ୍ତତଃ ସାର ପାଇଁ ଏଇଭଳି ଅବସ୍ଥାରେ ରାଜରାସ୍ତାକୁ ଆସିନଥିଲେ। ରାସ୍ତାରେ ଠିଆ ହେଇକିରି ଧାଡ଼ି ବାନ୍ଧିକିରି ରାତି ଅଧରେ ମାଲକାନଗିରିରେ ଗୋଟେ ଦୃଶ୍ୟ ଆପଣମାନେ ମାଥିଲିରେ ଦେଖିଥିବେ, ମହିଳାମାନେ ତାଙ୍କ ଛୁଆଙ୍କୁ କାଖେଇକିରି ରାତିରେ ଛିଡ଼ା ହେଇଛନ୍ତି ଯେ ସାର ପାଇଁ ଲାଇନ୍ ଧାଡ଼ି ବାନ୍ଧିଛନ୍ତି ଯେ ସାର କେମିତି ନେଇକିରି ଯିବେ କ୍ଷେତରେ ପକେଇବେ। କିନ୍ତୁ ସରକାର ପୁରାପୁରି ଶୋଇପଡ଼ିଥିଲେ। ଯାହା ବି ହଉ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା, ବିଜୁ ଜନତା ଦଳର ସଭାପତି ନବୀନ ବାବୁ ଇତିମଧ୍ୟରେ କେନ୍ଦ୍ର ସରକାରଙ୍କୁ, ମାନ୍ୟବର କେନ୍ଦ୍ର ସାର ବିଭାଗର ମନ୍ତ୍ରୀଙ୍କୁ ଏକ ପତ୍ର ଲେଖିଲେ।
କାରଣ ନିଜେ ପ୍ରତିଶ୍ରୁତି ଦେଇକରି ତୁମେ ଆସିଛ, ହେଲା ଯାହା ଏ ସାଧବ ତୁମ ବାକ୍ୟ ତୁହି ରକ୍ଷା କର। ଆଜି ଆପଣମାନଙ୍କୁ ମୁଁ ଯୋଡ଼ିଏ ବିଷୟରେ ମୋର ମତାମତ ରଖିବି, ଯାହାକି ଓଡ଼ିଆ ଅସ୍ମିତା ସହିତ ଓତପ୍ରୋତ ଭାବରେ ସେମାନେ ଜଡ଼ିତ ଥିଲେ ଏହି ବ୍ୟକ୍ତି ବିଶେଷ। କାରଣ ଏବର ସରକାର, ମୋହନ ମାଝୀଙ୍କ ସରକାର, ଓଡ଼ିଆ କ୍ଷମତାକୁ ଆସିବା ପୂର୍ବରୁ ଓଡ଼ିଆ ଅସ୍ମିତା ଉପରେ ବହୁତ ଡିମ୍ ଡିମ୍ ପିଟୁଥିଲେ। ଆଜି ଏଇ ଯେଉଁ ଦୁଇ ଜଣ ବିରଳ ବ୍ୟକ୍ତିତ୍ୱ, ତାଙ୍କ ସମ୍ପର୍କରେ କହିବି ଆଉ ତାଙ୍କର ଅବଦାନ ସମ୍ପର୍କରେ ଆପଣମାନେ ଉଣାଧିକ ସମସ୍ତେ ବି ଅବଗତ ଅଛନ୍ତି ଇତିହାସ ପୃଷ୍ଠାରୁ।
ବନ୍ଧୁଗଣ, ଆସନ୍ତା 17 ତାରିଖରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀ ନରେନ୍ଦ୍ର ମୋଦୀଙ୍କର 75ତମ ଜନ୍ମଦିନ ପାଳନ ହେବାକୁ ଯାଉଛି। ଆମେ କିଛି ବର୍ଷ ହେଲାଣି 17 ସେପ୍ଟେମ୍ବରରୁ 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଯେଉଁ 15 ଦିନର ସମୟ, ତାକୁ ସେବା ପକ୍ଷ ହିସାବରେ ଆମେ ପାଳନ କରି ଆସୁଛୁ। ଯେଉଁ 15 ଦିନରେ ଯେଉଁ ପକ୍ଷରେ ଅନେକ ଗୁଡ଼ିଏ ସେବାର ଗତିବିଧି ଭାରତୀୟ ଜନତା ପାର୍ଟି ଲଗାତାର ଭାବରେ କରିଆସୁଛି, ସେହି ପକ୍ଷକୁ ପାଳନ କରିବା ପାଇଁ ଏବଂ ଏ ବର୍ଷ ଯେହେତୁ
ଅନ୍ୟପଟେ ବିହାରରେ ଇଣ୍ଡି ଗଠବନ୍ଧନର ଭୋଟ ଅଧିକାର ଯାତ୍ରା ଉପରେ ରହିଛି ବିଭିନ୍ନ ପ୍ରତିକ୍ରିୟା। ଗୋଟେ ପଟେ ଶେଷ ଦିନ ଥିବାବେଳେ ରାହୁଲ ଗାନ୍ଧୀ, ତେଜସ୍ୱୀ ଯାଦବ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମେତ ଅନେକ ନେତା ସେଠାରେ ପହଞ୍ଚିଛନ୍ତି ଇଣ୍ଡି ଗଠବନ୍ଧନର ଏବଂ ସେମାନେ ଭୋଟ ଅଧିକାର ଯାତ୍ରାରେ ସାମିଲ ହୋଇଛନ୍ତି। ଭୋଟ ଚୋରିକୁ ନେଇ ମଧ୍ୟ ନାରା ରଖିଛନ୍ତି। ଅନ୍ୟପଟେ ରାହୁଲ ଗାନ୍ଧୀ କହିଛନ୍ତି ଯେ ଯେଉଁଭଳି ଭାବରେ ଡକ୍ଟର ବି ଆର୍ ଆମ୍ବେଦକର ଏବଂ ମହାତ୍ମା ଗାନ୍ଧୀଙ୍କର ସମ୍ବିଧାନକୁ କ୍ଷତି ପହଞ୍ଚାଇ ଯିବା ପାଇଁ ଚେଷ୍ଟା କରାଯାଉଛି, ଆପଣଙ୍କ ସାମ୍ବିଧାନିକ ଅଧିକାରକୁ ଚୋରି କରାଯାଉଛି, ଏହାକୁ କେବେ ଆମେ ହେବାକୁ ଦେବୁ ନାହିଁ। ଅନ୍ୟପଟେ ତେଜସ୍ୱୀ ଯାଦବ କହିଛନ୍ତି ଯେ ବର୍ତ୍ତମାନ ବିହାରରେ ଥିବା ସରକାରଙ୍କର ନିଜସ୍ୱ କୌଣସି ଭିଜନ ନାହିଁ, ବରଂ ମୁଁ କହୁଥିବା କଥାକୁ ସେ କପି କରୁଛନ୍ତି। ତେବେ ଆପଣଙ୍କୁ ଚିନ୍ତା କରିବାକୁ ପଡିବ ଯେ ଆପଣଙ୍କୁ ଅସଲି ମୁଖ୍ୟମନ୍ତ୍ରୀ ଆବଶ୍ୟକ କି ନକଲ କରୁଥିବା ମୁଖ୍ୟମନ୍ତ୍ରୀ ଆବଶ୍ୟକ। ଅନ୍ୟପଟେ ଭୋଟ ଅଧିକାର ଯାତ୍ରା ଉପରେ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ କଂଗ୍ରେସର ତମାମ ନେତା। ଅନ୍ୟପଟେ ଏହା ଉପରେ ନିଜର ପ୍ରତିକ୍ରିୟା ରଖିଛନ୍ତି ବିଜେପିର ଅନେକ ନେତା। ସେମାନେ କହିଛନ୍ତି ଯେ ଗୋଟିଏ ପଟେ କଂଗ୍ରେସ ଯିଏକି ବାସ୍ତବରେ ଲୋକତନ୍ତ୍ରର ହତ୍ୟା କରିଥିଲା, ଯାହା ସାରା ଦେଶବାସୀଙ୍କୁ ଜଣା ଏବଂ ଦେଶବାସୀ ନିଶ୍ଚିତ ସେମାନଙ୍କୁ ଆଗାମୀ ଦିନରେ ଏହାର ଉଚିତ ଜବାବ ଦେବେ। ବାରମ୍ବାର ସେମାନେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ ମହାନ ନେତାମାନଙ୍କର ଅପମାନ କରି ଆସିଛନ୍ତି, ନିଶ୍ଚିତ ବିହାରରେ କଂଗ୍ରେସ ଏବଂ ଇଣ୍ଡି ଗଠବନ୍ଧନର କ୍ଲିନ୍ ସୁଇପ୍ ହୋଇଯିବ ବୋଲି କହିଛନ୍ତି ବିଜେପିର ନେତା। ଅନ୍ୟପଟେ ଏହାକୁ ମଧ୍ୟ ସେମାନେ ଦୃଢ ନିନ୍ଦା କରିଛନ୍ତି।
भाई और बहनों, जिन शक्तियों ने महात्मा गांधी की हत्या की, वही शक्ति इस संविधान की, अंबेडकर जी के संविधान की, गांधी जी के संविधान की हत्या करने की कोशिश कर रहे हैं। हम इनको संविधान की हत्या नहीं करने देंगे, कुछ भी हो जाए नहीं करने देंगे। इसलिए हमने बिहार में यात्रा की और आपका क्या जबरदस्त रिस्पांस आया। बिहार का युवा युवा, सारे के सारे युवा खड़े हो गए, छोटे छोटे बच्चे जीप के पास आते थे, कहते थे वोट चोर, वोट चोर, बीच में बीजेपी के लोग काले झंडे दिखा रहे हैं, है ना? अब मैं बीजेपी से कहना चाहता हूं, अच्छी तरह सुन लीजिए, बीजेपी के लोग अच्छी तरह सुन लीजिए। भैया, एटम बम का नाम सुना आपने? सुना है एटम बम का नाम? उससे बड़ा क्या होता है? उससे बड़ा क्या होता है? एटम बम से बड़ा हाइड्रोजन बम होता है। होता है नहीं होता है? माधवपुरा में हमने एटम बम दिखाया था।
ज्यादा कुछ हमको नहीं कहना, लेकिन भाई लोग, हम लोगों ने जो कहा है वही ये नकलची सरकार काम कर रही है। कर रही है कि नहीं नकलची सरकार वो काम? हमने बोला पेंशन बढ़ाएंगे तो सरकार कहती है पेंशन बढ़ाएंगे। हमने कहा डोमिसाइल बढ़ाएंगे कानून, तो ये कहती है हम भी बढ़ाएंगे। हमने कहा फ्री में बिजली देंगे तो ये सरकार कहती है फ्री में बिजली देंगे। हमने कहा युवा आयोग बनाएंगे, ये सरकार कहती है हम भी युवा आयोग बनाएंगे। हम बोले माई बहन मान योजना लाएंगे, तो ये कहते हैं 10,000 रुपया हम भी महीना देंगे, फिर बाद में समीक्षा करेंगे। ये सरकार नकल तो कर सकती है लेकिन विजन नहीं ला सकती है, नई सोच नहीं ला सकती है। तेजस्वी आगे आगे और ये सरकार पीछे पीछे।
ये जो वोट चोरी का मामला है, मोदी हमेशा चोरी करने की आदत रखते हैं। वोट चोरी वो करते हैं, पैसा चोरी करते हैं, और जो जितने भी बैंक से चोरी करके लूट के बाहर जाते हैं उनको भी वो लोग संभालते हैं। मोदी जी ये वोट चोरी कराकर बिहार में जीतने की कोशिश कर रहे हैं। आप सतर्क रहना चाहिए। अगर आप सतर्क नहीं रहेंगे, ये मोदी जी और शाह आपको डुबाएंगे। जो बाबा साहब अंबेडकर ने, जवाहरलाल नेहरू जी ने, महात्मा गांधी जी ने इस देश में वोट का अधिकार आजादी के बाद दिलाया।
और वो पदयात्रा भी कर रहे हैं। टीएमसी के लोग हैं, टीएमसी भी जो है इस यात्रा को ज्वाइन कर रही है, क्या बोलना चाहेंगे?
घुसपैठिया बचाओ यात्रा, जिसमें लगातार आदरणीय प्रधानमंत्री श्री नरेंद्र मोदी जी को और उनके माताजी को गालियां दी गई, अपशब्द कहे गए, अमानवीय व्यवहार किया गया, अनैतिक भाषा का प्रयोग हुआ। ये यात्रा कुल मिलाकर टाएं टाएं फिस है और ये घुसपैठिया बचाओ यात्रा में घुसपैठियों को संरक्षण देने वाले जिहादी मानसिकता का आज संगम हो रहा है।
लेकिन लगातार तमाम जो नेता है वो कह रहे कि एक पॉजिटिव मैसेज गया है राहुल गांधी की यात्रा से। आप भी मानते हैं एक पॉजिटिव मैसेज जा रहा है?
मैं तो यही समझता हूं कि बिहार में इस यात्रा के कारण इंडी गठबंधन का थूपड़ा साफ हो जाएगा। थूपड़ा क्यों साफ होगा कि उनके यात्रा में तमाम लोग जो थे उसके परसेंटेज एक खास वर्ग के मुस्लिम लोग ज्यादा थे, और वो क्यों थे इस पर कभी मैं बताऊंगा। इसलिए थे कि उनके मिशन को ये सर्व करते हैं। उन्होंने किसको ले गए? रेवंत रेड्डी को, जो बिहार को गाली देने का काम किया था, बिहार के डीएनए को चैलेंज किया था। ये किसको ले गए? स्टालिन को, जो स्टालिन हिंदुओं को गाली दिया था, जो स्टालिन का खानदान बिहारियों को गाली दिया था। अब बताइए बिहार क्या ये अपमान।
ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏସ୍‌ସିଓ ସମ୍ମିଳନୀରେ ଦୃଢ଼ ଭାବରେ ଆତଙ୍କବାଦକୁ ବିରୋଧ କରିବା ସହିତ ପହଲଗାମ ଆତଙ୍କୀ ଆକ୍ରମଣର କଥା ମଧ୍ୟ ଉଠାଇଥିଲେ, ଯାହାକୁ ପ୍ରତ୍ୟେକ ଦେଶ ସମର୍ଥନ ଦେଇଛନ୍ତି ଏବଂ ଅନ୍ୟପଟେ ଯଦି ଦେଖାଯାଏ, ଏହା ଏକ ପ୍ରକାର କୂଟନୈତିକ ବିଜୟ ମଧ୍ୟ ହୋଇଛି। ତେବେ ଏହାକୁ ନେଇ ବିଭିନ୍ନ ପ୍ରତିକ୍ରିୟା ରହିଥିବା ବେଳେ ଏସ୍ସିପି ଏନ୍ସିପିର ନେତା ସୁପ୍ରିୟା ସୁଲେ ମଧ୍ୟ କହିଛନ୍ତି ଯେ ଯେଉଁଭଳି ଭାବରେ ଗୋଟିଏ ଫ୍ରେମ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ପୁଟିନ ଏବଂ ସି ଜିନପିଙ୍ଗଙ୍କୁ ଦେଖିବାକୁ ମିଳିଛି, ମୋତେ ନେହେରୁ ଏବଂ ଇନ୍ଦିରା ଗାନ୍ଧୀଙ୍କର କଥା ମନେ ପଡୁଛି। ଅନ୍ୟପଟେ ଏହାକୁ ନେଇ ସଞ୍ଜୟ ସେଠଙ୍କର ପ୍ରତିକ୍ରିୟା ରହିଛି। ସେ କହିଛନ୍ତି, ଏହା ହେଉଛି ଏକ ବଡ଼ ସମ୍ବାଦ ଆତଙ୍କବାଦୀ ଏବଂ ଆତଙ୍କବାଦୀଙ୍କୁ ପ୍ରୋତ୍ସାହିତ କରୁଥିବା ଦେଶ ପାଇଁ।
देखिए, प्रधानमंत्री नरेंद्र मोदी जी ने स्पष्ट रूप से कहा था कि भारत के हितों के साथ किसी प्रकार का कोई समझौता नहीं होगा और उसी के अनुरूप एससीओ समिट में प्रधानमंत्री जी ने बेहद साफ गोई से भारत की समस्त चिंताओं को रख दिया, चाहे वो आतंकवाद का मुद्दा हो, फिर चाहे वो पहलगांव में आतंकी हमले का जिक्र हो। और जिस बेबाकी से उन्होंने और मजबूती के साथ उस बात को रखा और समस्त लोगों को इस बात को कहा कि ऐसे देश जो आतंक को अपने यहाँ आश्रय देते हैं और वो देश जो उनको समर्थन करते हैं और उनके साथ ये समन्वय की नीति एक साथ दोनों चीजें नहीं चल सकती हैं। और मुझे पूरी उम्मीद है कि प्रधानमंत्री जी की चीन यात्रा के बाद भारत एक बड़ी आर्थिक महाशक्ति बनकर के पूरे विश्व में उभरेगा। और
ये टेररिस्ट और टेररिज्म के खिलाफ एक बड़ी खबर है। और जिस तरह एससीओ संघाई सहयोग संगठन ने जो आज निंदा की है पहलगाम अटैक की, देश और दुनिया, प्रधानमंत्री हमेशा टेररिस्ट के खिलाफ, टेररिज्म के खिलाफ और जीरो टॉलरेंस इन टेररिज्म और टेररिस्ट। और ये संगठन चीन के अंदर बैठक हो रही है, माननीय प्रधानमंत्री जी, चाइना के जिनपिंग जी, दुनिया भर के देश 10-12 देश वहां भाग ले रहे हैं। और उनका यह प्रस्ताव पारित करना कि पहलगाम के जो अटैक था वो टेररिस्ट के द्वारा किया गया था, निंदनीय है, उसकी निंदा की गई। और जो पर्यटक 26 पर्यटक मारे गए पहलगाम अटैक में, उनके प्रति संवेदना व्यक्त की गई और कहा गया कि उसको जस्टिस मिलना चाहिए। बहुत बड़ी खबर है, ये भारत की इतनी बड़ी कूटनीतिक जीत है। भारत हमेशा, आप देखो ऑपरेशन सिंदूर से लेकर आज तक दुनिया भर के देश इसके खिलाफ, पहलगाम अटैक के खिलाफ बोले हैं।
मोदी ने चाइना और पाकिस्तान के सामने अपनी बात रखी है आतंकवाद को लेकर पहलगाम।
भारत का आतंक पर, टेररिज्म पर स्टैंड हमेशा से एक ही रहा है कि हम किसी भी आतंकी फॉर्म को स्वीकार नहीं करते, चाहे देश में हो चाहे किसी दूसरे देश में हो। आतंक सबके लिए इंसानियत के खिलाफ है और चाहे यूनाइटेड नेशन हो चाहे कोई और बैठक हो, प्रधानमंत्री मोदी जी ने, हमारे एक्सटर्नल अफेयर डिपार्टमेंट ने हमेशा आतंक के खिलाफ सभी देशों को एक होने को कहा है और अनेक देश आज हमारे साथ आ रहे हैं।
सर, एक टैरिफ को लेकर भी काफी सवाल खड़े हो रहे हैं क्योंकि जो पूर्व पीएम है।
पूरा वर्ल्ड कम्युनिटी जब ये हादसा हुआ था और सिंदूर ऑपरेशन में देश की साथ खड़ा हुआ, एक दो कंट्री छोड़ के सब पूरा विश्व समाज खड़ा हुआ। प्रधानमंत्री हमारी प्रधानमंत्री है तो ठीक है, वो अभी विश्व नेता है।
It reminds me of the time of Pandit Jawaharlal Nehru's era of governance, because that was the time after independence. It was Pandit Ji, you were probably not even born at that time, but those were the years when we had very deep and close relationships. It was not Russia at that time, it was the USSR at that time, and China and India. These were deep relationships which were of commitment of growth together. And it was Panditji who laid the stone of our relationships across the world and our deep relationships with USSR and China, which were further strengthened under the leadership of late Indiraji. So today, watching Prime Minister Modi ji with the Russian head of state as well as Chinese, it reminded me of Pandit Jawaharlal Nehru and Honorable late Indiraji.
Ma'am, one more thing happened in the meeting. Prime Minister Modi reiterated about zero tolerance policy.
ତେବେ ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ଦେଶର ବିଭିନ୍ନ ରାଜ୍ୟରେ ବନ୍ୟା ଭଳି ସ୍ଥିତି ଉପୁଜିବା ସହିତ ଅନେକ କ୍ଷୟକ୍ଷତି ହୋଇଛି। ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀର ସମେତ ବିହାରର ବସ୍ତର ଏବଂ ଅନ୍ୟାନ୍ୟ ଅଞ୍ଚଳରେ ପ୍ରବଳ କ୍ଷୟକ୍ଷତି ହୋଇଛି, ଯାହାକୁ ନେଇ ବିଭିନ୍ନ ପ୍ରତିକ୍ରିୟା ରହିଛି। ପ୍ରତ୍ୟେକ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନେ କ୍ଷୟକ୍ଷତିର ଆକଳନ କରିଛନ୍ତି ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ କ୍ଷତିର ପୂରଣ ଦିଆଯିବା ସହିତ କେଉଁଭଳି ଭାବରେ ଆଗକୁ ଏହି ପ୍ରାକୃତିକ ବିପର୍ଯ୍ୟୟ ସହିତ ସଫଳତାର ସହ ଲଢ଼ି ହେବ ତା ଉପରେ ମଧ୍ୟ ନିଷ୍ପତ୍ତି ନିଆଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି।
देखिए, कोई इसमें डाउट नहीं है। हथनीकुंड से जो पानी छोड़ा गया 3 लाख क्यूसिक, वो मतलब 72 घंटे की एवरेज रहती है पानी पहुंचने की, और लगातार विभाग उसकी तैयारी में है। जितना पानी, हमारी इतनी तैयारी है विभाग की कि जितना पानी पीछे से आएगा उतना पानी आगे निकल जाएगा। यही लाभ हुआ है पिछले 6 महीने में बेहतरीन डीसिल्टिंग का, कि जिसके कारण से हम किसी भी तरीके की जो नालों पे ब्लॉकेज थी, आज सारे गेट खुले हुए हैं बराज के, आज कहीं पे ब्लॉकेज नहीं है, आज पानी निकल पा रहा है। जरूर यमुना फ्लड प्लेन में पानी पहुंचेगा, क्योंकि वो यमुना जी का ही एरिया है। ये तो अब लोग वहां रहने लगे हैं, बसने लगे हैं, उन्होंने बना लिया, तो इस कारण से उनको दिक्कत जरूर रहेगी, इसमें कोई दो राय नहीं है। परंतु यमुना फ्लड प्लेन्स के अलावा पानी बाहर नहीं पहुंचेगा, इस चीज का मैं दिल्ली की जनता को विश्वास दिलाती हूँ। वो बेफिक्र होकर रह सकते हैं। पूरी तरीके से मुस्तैद है, हर घंटे की रिपोर्ट हम लोग ले रहे हैं। पानी अभी 205.6 के लेवल पे है। पिछली बार जब 2023 में जब बाढ़ आई थी तो 208.66 का लेवल काउंट किया गया था।
उनसे बातचीत की है।
हाँ, कई वर्षों के बाद बस्तर क्षेत्र में अतिवृष्टि हुई, जिसके कारण बाढ़ का पानी शहरों में भी घुस गया और मुख्य रूप से हमारे 4 जिले दंतेवाड़ा, बस्तर, सुकमा और बीजापुर ये प्रभावित हुए और विशेषकर दंतेवाड़ा और बस्तर इसमें ज्यादा क्षति हुई है। और इस समय हम विदेश यात्रा में थे, लेकिन वहां से भी चिंता किए, दो दो बार यहाँ संपर्क किए, वर्चुअली बैठक लिए और पूरा प्रशासन को निर्देशित किए कि भाई लोगों को किसी भी तरह से असुविधा नहीं होनी चाहिए, उनके लिए राहत शिविर खोलिए, उन भोजन की व्यवस्था करिए, दवाई की व्यवस्था करिए, ये सब।
मौजूदा परिस्थितियों में आपकी केंद्र से किसी से बात हुई है?
देखिए, मैंने साइंस एंड टेक्नोलॉजी मिनिस्टर से जब मैं गया बात करना चाह रहा था तो उनसे वो बाहर गए हुए थे, क्योंकि मैं चाहता हूं कि हमें इसकी कारण भी ढूंढने होंगे। ये कोई एक कारण नहीं है। ग्लोबल वार्मिंग का कारण मेन है, क्लाइमेट चेंज का कारण मेन है। आज हिमाचल प्रदेश इस आपदा से जूझ रहा है, आने वाले समय में और पहाड़ी प्रदेश उत्तराखंड, जम्मू कश्मीर, नॉर्थ ईस्ट इससे जूझेगा और फिर आने वाले समय में इसका नुकसान चाहे वो पंजाब है उसे भी झेलना पड़ रहा है, चाहे वो हरियाणा उसे भी झेलना पड़ रहा है। एक विस्तृत योजना इसके लिए बननी चाहिए। उस दृष्टिकोण से मैं आगे आने वाले समय में साइंस एंड टेक्नोलॉजी डिपार्टमेंट से मिलकर कि किस प्रकार ये क्लाइमेट चेंज से हमें निपटना है, उनके जो एक्सपर्ट्स है उससे राय ली जाएगी।
ଦେଖୁଥିଲେ ବର୍ତ୍ତମାନ ସମୟର ଚାରୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଖବରଦାର ଭାରତ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।